ଭୟଙ୍କର ହେଉଛି ଦ୍ୱିତୀୟ ଲହର। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର କରିଥିବା ବେଳେ ଆଜି ଲକ୍ଷେ ତଳେ ଯଦିଓ ସଂକ୍ରମଣ ରହିଛି, କିନ୍ତୁ ଦେଶରେ ଗତ 24 ଘଣ୍ଟାରେ 96,982 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ଭିତରୁ 47,288 ରୋଗୀ କେବଳ ମହାରାଷ୍ଟ୍ରର ବୋଲି ରିପୋର୍ଟ ମିଳିଛି। ସେହିଭଳି ଗୋଟିଏ ଦିନରେ ଦେଶରେ 446 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶରୁ ଦେଶର 81% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି 11 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସଙ୍ଗୀନ ହେଉଛି ସ୍ଥିତି। ନୋଏଡାରେ ସଂକ୍ରମଣ ବଢ଼ୁଥିବାରୁ କଟକଣା କଡ଼ାକଡ଼ି କରିଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଜିଲ୍ଲା ପ୍ରଶାସନ ଟୋଲ୍ ଫ୍ରି ନମ୍ବର ଜାରି କରିଥିବା ବେଳେ ବାହାରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବାକୁ ଅପିଲ କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସଂକ୍ରମଣ ରୋକାଯାଇପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଦିଲ୍ଲୀର ସବୁଠୁ ଅଧିକ ଜିଲ୍ଲାରେ 749 କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଉତ୍ତର ଦିଲ୍ଲୀରେ 444 କଣ୍ଟେନମେଣ୍ଟ ଜୋନ୍ ହୋଇଛି।